ଆଜ୍ଞା ନମସ୍କାର, ସ୍ୱାଗତ କରୁଛୁ ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂକେ। ଆମେ ଆଜ୍ଞା ଏଇଟା ଆସିଛୁଁ ବିକାଶ ସ୍କୁଲ ବରଗଡ଼ ବରାଗୁଡ଼ା କେନାଲ ରାସ୍ତାରେ ଆମସୋଡ଼ା ଗଲାବେଲେ ଆମର ଜଣେ ଚାଷୀ ଦେଇଛନ୍ ଆମର ଗୋଟ୍ ଫାର୍ମିଂ। ତ ସେମାନେ 2-3 ବରଷ ହେଲାନ କରୁଛନ୍। ତ ତାକର୍ ନିକେ ଆସିଛୁଁ, ଆସୁନ୍ ତାକର୍ ମୁହଁନୁ ଶୁନମା କେନ୍ଟା ରଖିଛନ୍, କେନ୍ ପ୍ରଜାତିର ରଖିଛନ୍, କେନ୍ କେନ୍ଟା ରଖିଛନ୍, ତାକର୍ ମୁହଁନୁ ଟିକେ ଶୁନମା। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା।
ଆଜ୍ଞା, ଆପଣଙ୍କର ନାଁଟା ଓ ଏଇ ଜାଗାର ଆଡ୍ରେସ୍ ପରିଚୟଟା ଟିକେ ଦେବେ ଆଜ୍ଞା।
ମୋର୍ ନାଁ ଆଜ୍ଞା ଅବିନାଶ ଭୋଇ, ଆଉ ଆମର୍ ଏ ଫାର୍ମଟା ଅଛେ ବରାଗୁଡ଼ା କେନାଲ ପାଖେ, ଆମସଢ଼ା ଯିବାର ରାସ୍ତାରେ, ରାମକୃଷ୍ଣ ନଗର ବୋଲସନ୍ ଯେନ୍ଟା, ରାମକୃଷ୍ଣ ନଗରର ପାଖେ ହିଁ ଅଛି ଏଇଟା।
ତ ଆଜ୍ଞା, ଏଇଟା କେନ୍ ପ୍ରଜାତିର ଏଇଟା ତାମାନେ ଛେଳିଟା ଯେନ୍ କରିଛନ୍?
ଆଜ୍ଞା, ଆମେ ଇହାଚିନି ଆମେ ଯେନ୍ଟା ଆମର୍ ଫାର୍ମକେ ଏଇଟା 3 ବରଷ ହେଇଗଲା ଆଜ୍ଞା, 3 ନମ୍ବର ବରଷ ଏଇଟା ଲାଗଲା। ପହେଲା ଆମେ ଏଇଟା ଆମେ ପହେଲା ଦେଶୀ ରଖିଥିଲୁ। ଦେଶୀ ରଖିଲା ପରେ ତାରପରେ ଦେଖିଲୁ କି ଟିକେ ଦେଖସୁଁ ଆମେ ବଡ଼ ଜାତିଟା ସମ୍ଭଳେଇ ପାରମୁ କାଁ ବୋଲିକିରି, କାହିଁକି ଆମରଟା ବଡ଼ ଫାର୍ମ କରବାର ଅଛି, ଆମକୁ 500ଟା ଛେଲର ଗୋଟେ ଅଲଗା ଜାଗା ଗୋଟେ ଅଛି 25 ଏକରର, ସେଥିରେ କାମ କରବାର୍ ଲାଗି ବୋଲିକିରି ବଡ଼ ଜାତିଆ ଛେଲ୍ କେନ୍ତା ମାନେ ବୁକା ମାନଙ୍କର ଲାଗି ଆମକୁ ବୁକା ଦରକାର ଥିଲା।
ତ ଆଜ୍ଞା, ଆମେ ଶୁନବାର୍ କି ଆପଣ ବହୁତ ଆଗରୁ ପଞ୍ଜାବନୁ ଛେଲ୍ ଆଣିଥିଲେ ବୋଲି ଶୁଣିଥିଲୁ ତ ଆଜ୍ଞା।
ହଁ ଆଜ୍ଞା, ଦେଖିଲୁ ବାହାରେ ଏମାନଙ୍କୁ ବାହାରିଆ ଆମେ ଥରେ ଆଣିଥିଲୁ, ବାହାରର ଛେଲ୍ ମାନେ ଯେନ୍ଟା ବୋଲସନ୍ ଲୋକେ ବୋଇଲେ ଆମେ ଯେନ୍ଟା ପଠାନ ମାନଙ୍କନୁ ଆଣିଥିଲୁ, ସେମାନେ ଯେନ୍ଟା ଆନିକି ଦେସନ୍ ବୋଇଲେ ସେତେବେଲେ କାଁ ହେଇଥିଲା, ଆମକୁ ବେମାର ସେମାର ଲାଗଲା, ଏମାନଙ୍କ ବେମାର ଲାଗଲା ବେଲେ ଆମେ ବାହାରିଆଟା କାହାରିନୁ ମାନେ କେନ୍ସି ବେପାରୀନୁ ନାଇଁ ଆନୁ ବୋଇଲୁ। ଆଉ ତାକୁ ଆଣିଲୁ ଆମେ ସିଧା ପଞ୍ଜାବ ଯାଇଥିଲି ମୁଇଁ, ପଞ୍ଜାବନୁ ସିଧା ଧରିକିରି ଆଇଛେ। ଏଇଟା ବିହନ ମାନେ ଯେନ୍ଟା ପୁରା ଚାଷୀମାନଙ୍କରନୁ ପୁରା ଘର ଘର ଯାଇକିରି ମୁଇଁ ଧରିକିରି ଆଇଛେ। ଏଇଟା 4 ଦିନ ଲାଗଲା ଆଜ୍ଞା, ମାନେ ପଞ୍ଜାବ ଇନକେ ଆନବାକେ 4 ଦିନ ଲାଗଲା ପୁରା 2000 କିଲୋମିଟର ପୁରା, ମାନେ ସେ ବାକି 2000 କିଲୋମିଟରରୁ ତାଙ୍କୁ 4 ଦିନ 407 ପଛାଡ଼େ ନେଇକିରି ଆଇଲୁ ଏମାନଙ୍କୁ ପୁରା ଭ୍ୟାକ୍ସିନ୍ ଦିଆଟା। ତାରପରେ ଇନକେ ଆନିକିରି ବି ଆମକୁ 6 ମାସ ଲାଗଲା ପୁରା ଆମକୁ ମାନେ ଆମର୍ ତରିକାକେ ଆନବାକେ, ଆମର୍ ପାଣିପାଗ, ଆମର୍ ଘାସ ଭୁସା ସବୁ ଖାଇକିରି ପାଏନ୍ ପାଗ ସବୁକେ ବଦଲେଇକିରି ଆମର୍ ସେଟ୍ ହେବାକେ 6 ମାସ ଲାଗିଗଲା ଏମାନଙ୍କୁ।
ଆପଣଙ୍କର ଏ ଫାର୍ମ କରବାର କେତେ ଦିନ ହେଲାନ ଆଜ୍ଞା?
ଏଇଟା ଆମର 2.5 ବରଷ ଏଇଟା ହେଲାନ, 2.5 ବରଷ ବାଗି ହେଲାନ। ଆଉ ଏ ବଡ଼ ପଞ୍ଜାବରୁ ଆନବାଟା ଏଇଟା 2 ବରଷ ହେଲା ଆଜ୍ଞା। 2 ବରଷରେ ଆମେ ଏଇଟା ଆମର ମେନ୍ କାମଟା ଆମରଟା ରହୁଛେ ଛୁଆମାନେ ଆମର ଇଆଡ଼େ ଛୁଆମାନେ କି ଆମର୍ କ୍ଲାଇମେଟ୍ରେ ସେଟ୍ ହେଲା ଛୁଆମାନେ କିନ୍ସି କାହାରିନୁ ନାଇଁ ମିଲବାର୍। ଯେନ୍ମାନେ ବି ଆନିକି ଦେସନ୍ ବେପାରୀମାନେ, ଯେନ୍ଟା ବି ଆନିବେ ସେମାନେ ବଡ଼ ବଡ଼ଟା ସବୁ ଆନିକି ଦେବେ, ସିଧା ବିନା ଭ୍ୟାକ୍ସିନ୍ ବାଲା ବଜାରରୁ ଘିନିକି ଆନିକି ଦେବେ। ଇନକେ ଆନିକି ସେଟ୍ ହଉନନ୍ ସମକିରଟା, ମାନେ 100ଟା ଯିଏ ଘିନବା ତାନୁ 80-90ଟା ସମକିରଟା ମରି ଯାଏସନ୍ ଇ ଛେଲ୍ ମାନେ, କାଏଁ କି ସେ ତାଙ୍କର ବେମାରୀ ବହୁତ ଲାଗ୍ସି ତାଙ୍କର ବୋଇଲେ ଆମେ କାଁ କରୁଛୁଁ, ଏଇଟା ଆମରଟା 7ଟା ଭ୍ୟାକ୍ସିନ୍ ଦିଆହେସି ଇନୁ, 5 ଥର କିର୍ମିର ଦିଆହେସି। କିର୍ମିର ଦେଲା ପରେ ଏମାନଙ୍କର ଛୁଆ ଆମର ଇଆଡ଼େ ଯେନ୍ ଛୁଆ ଜନ୍ମ ହଉଛନ୍, ଇ ଛୁଆମାନେ ଯେନ୍ଟା ସେମାନଙ୍କରଟା କାଁ ହେସି, ଇନୁ ପାଣିପାଗରେ ସେଟ୍ ହେଲାଟା ଏମାନଙ୍କୁ ଆଉ କିଛି ନା ହୁଏ ଏମାନଙ୍କୁ।
ସେ ଚାଷୀ ଭାଇ ଆଜ୍ଞା, ଆପଣଙ୍କର ଯଦି ନେମି ବୋଲେ ନେଇ ପାରବେ ଆଜ୍ଞା ଛୁଆମାନେ ଆଜ୍ଞା?
ହଁ, ଆମେ ତ ତାର୍ ଲାଗି ଆଜ୍ଞା ଛୁଆମାନେ ବିକବାର୍ ଲାଗି ମାନେ ଆମନୁ ଯେନ୍ ମାନେ ଗଭର୍ଣ୍ଣମେଣ୍ଟ ବାଲେ ବି ନେସନ୍, ଗ୍ରୁପ୍ ମାନେ ବି କି ଯେନ୍ ମାନେ ମିଶିକିରି ଚାହେସନ୍, ସେମାନେ ଆମନୁ ନେସନ୍। ଏଇଟା ଆମନୁ ଛୋଟ ଛୁଆମାନେ ନେଇକରି ବି ପୁଷିକିରି ମାନେ ମାଇ ମାନେ ଲୋକମାନେ ଟିକେ ଅସୁବିଧା ହେସି ଛୁଆମାନେ ପୁଷବାକେ, ଏମାନଙ୍କରଟା ଗୁରସ୍ ବେଶୀ ଲାଗ୍ସି, ଟିକେ ଯତନ ବତନ ଟିକେ ବେଶୀ ଲାଗ୍ସି ବେଲେ।
ବଡ଼ ହେବାର୍ ଲାଗି କେତେ ଦିନ ଲାଗୁଛି ଆଜ୍ଞା?
ଇଟା ମାନେ ଆମକୁ ବର୍ଷ ଗୋଟେ ବର୍ଷରେ 35 କେଜି ପଲେଇ ଆଉଛନ୍ତି, ମାନେ 35 40 କେଜି ସେଟା ଆମର୍ ଫାର୍ମରେ ସେଟା ହଉଛେ। ଆଉ ଯିଏ ଏକଲା ନେଲେ ଏକଲା ହେଲେ 55 କେଜି ତକ ବି ପଲେଇ ଆଉଛନ୍, ଯିଏ ଏକଲା ଯତନ ଦେଇପାରବା। ଆମର ଏଇଟା ଏକଲା ଯତନ ଟିକେ ଆମେ ନାଇଁ ଦେଇପାରୁ ବେଲେ ଆମର କାଁ ହେଇଛି, ଛୁଆ ଜନ୍ମ କରି ଛୁଆ ଆମରଟା ଛୁଆ ବଞ୍ଚାବାର କାମଟା ଆମରଟା ପହେଲା ଛୁଆ ସେଟିଂ କରବାରଟା। ତାରପରେ ଜଣେ ଯେନ୍ ମାନେ ଲୋକମାନେ ନେଇକରି 4 ମାସିଆ 4-5 ମାସିଆ ଛୁଆମାନେ ନେଇଗଲେ, ତାରପରେ ତାହାକେ ଯତନ କରିକି ଲୋକମାନେ ପୁରା ବଢ଼ିଆ କରି ପୁରା ପାଲି ପାରୁଛନ୍ ଇଆଡ଼େ, ତାଙ୍କୁ କିଛି ଅସୁବିଧା ନାଇଁ ହେବାର ଭ୍ୟାକ୍ସିନ୍।
ଗାଁ ଗହଳିରେ ଆଜ୍ଞା ଯେନ୍ ରଖୁଛନ୍ ଏତେ ବଡ଼ ନାଇଁ ହେବାର୍, ଟିକେ କେର୍ଚି ହେଇଯାଉଛନ୍।
ହୁଁ ହୁଁ
ବୋଲେ ସେଟାକୁ ଭିଟାମିନ୍ କାଣା ଦେଲେ ସେମାନେ ବଢ଼ବେ କି ଆପଣଙ୍କରଟା ନେଇକରି ବି ଯଦି ଭ୍ୟାକ୍ସିନ୍ ପାତି କଲେ କେତେ ଏକ୍ଜାକ୍ଟ ୱେଟ୍ ଆସିବେ ମାନେ ବର୍ଷେ ଥି?
ନାଇଁ, ମେନ୍ଟା କାଁ ହେଇଛି ଗାଁ ଗହଳିରେ ଯେନ୍ ଆମର ସେଟା ସବୁଠୁ ମୁଖ୍ୟ କାରଣଟା କାଁ ହେଲା କି ଗାଁ ଗହଳିରେ ଲୋକମାନେ ବିଲକୁଲ ବି ବୁକାଟା ଯେନ୍ଟା ହେଲା ଆଜ୍ଞା, ବୁକା ତୁମେ ଆମେ 70% ପୁରା ମାନେ ଗୋଟେ ଫାର୍ମର ପ୍ରଫିଟ୍ର 70% କାରଣଟା ହେଲା ବୁକାଟା ଆଜ୍ଞା।
କ୍ରସିଂ କରବାଟା।
କ୍ରସିଂ କଲା ବୁକାଟା ଯଦି ଆପଣଙ୍କରଟା ଯଦି ଭଲ୍ ନା ବାହାରିଲା, ଗୋଟେ ବୁକା ଯଦି 25ଟା ମାଇ ପୁରା କ୍ରସିଂ କରବାର୍ ଲାଗି ଲାଗଲା ବେଲେ 25 ଗୁଣନ ଆଉ ମାନେ ଯୁଡ଼େ ଛୁଆ ଭାବୁନ୍ କି ମାନେ 1.5ଟା ଛୁଆ ଭାବିକି ଚାଲୁନ୍ ବେଲେ 40ଟା 40-45ଟା ଛୁଆ ତାର୍ ହିସାବେ ସେମାନେ ବଡ଼ଟା ବାହାରିବେ ଲୋକମାନେ କେତେ। ଆଉ ଯଦି ସାନ ବୁକାଟେ କରିଦେଲେ ବେଲେ ହେତ୍କି ଛୁଆ ସାନ ବାହାରିବେ, ଭାବୁନ୍ କେତେ ଲସ୍ ହେସି। ଲୋକମାନେ ଗୋଟେ ବୁକା ଗୋଟେ ସମ୍ଭଲେଇ ଦେଲେ ଭଲ୍ ଜାତିର ଟିକେ କି ନିଜର ମାନେ ଭଲ୍ ଦେଶୀର ବି ଯିଏ ବି ଚାହିଁଲେ ଦେଶୀର ବି ରଖି, ଲେକିନ୍ ଦେଶୀର ଭଲ୍ ଜାତିର।
ବୋଲେ ଆଜ୍ଞା, ଆପଣଙ୍କନୁ କେନ୍ସି ଚାଷୀ ଭାଇ ଯଦି କଣ୍ଟାକ୍ଟ କରି କରି ଛୁଆ ନେମି କି ମାରି କରି ତାନେ ଭୁଜି ଭୁଜାରେ କରବାର୍ ଲାଗି ଚାହିଁଲେ ବି ନେଇ ପାରବା, ନାଇଁ କି ଆଜ୍ଞା?
ନା, ଆମେ ଆଜ୍ଞା ଭୁଜିର ଲାଗି, ମାଂସ ଲାଗି ଆମେ ନାଇଁ କରବାର୍। ଇଆଡ଼େ ଆମର୍ ଫାର୍ମଟା ଖସିମାନଙ୍କୁ ଆମେ ଟିକେ କମ୍ କରୁ, ଖସି ଲାଗି ଆମେ ବରବରି ରଖିଛୁ।
ଆଜ୍ଞା।
ବରବରି ଜାତିଟା ଯେନ୍ଟା ଆଜ୍ଞା ମୁଁ ଦେଖାମି ଆପଣଙ୍କୁ, ସାନ କାନର, ସେ ସାନ କାନର ସେମାନେ ଆମର ଦେଶୀ ବାଇ ରସନ୍ ସେମାନେ, କିନ୍ତୁ ବହୁତ ବଢ଼ିଆ, ଏମାନଙ୍କ ବେମାର ସେମାର ବିଲକୁଲ ନାଇଁ ଲାଗେ। ଆଉ ଘରେ ବି ଯିଏ ପୁଷବାକେ ଚାହେବା କି ଯିଏ ବିନା ହଁ, ବରବରି ମୁଁ ଦେଖେଇଦେମି ଆଜ୍ଞା।
ତ ବରବରି ଟିକେ ଧରି କରି ଦେଖାବେ କି? ଏ ଦେ, ଧରି କରି ନେଇ।
ସାନଟା ଗୋଟେ ଆନବେ। ସେ ଦେଖେ, ସେ ଦେଖେ, ସେ ଦେଖେ, ସେ ଦେଖେ।
ସେ ଦେଖେ।
ହଁ, ଦେଖି ଆନ, ଆନ, ପାଖେ ଆନ, ଦେଖିକିରି ମାର। ହଁ, ଆନ। ଏ ଦେ ଆଜ୍ଞା, ଏ ଦେ ଦେଖ,
ହଁ।
ଏ ଦେଖ, ସାନ କାନ ଇଟା। ଲେକିନ୍ ଇମାନେ କାଣା କି ଇ ଜାତିରଟା ଇମାନେ ପୁରା ମାନେ ଫେମସ୍ ଇତାର ଲାଗି ଆନକି ଏମାନଙ୍କୁ ବେମାର ନାଇଁ ଲାଗେ, ବହୁତ ବଢ଼ିଆ ମାନେ। ଆଉ ଖୁଜନ୍ ନାଇଁ ଖାଇବାଟା, ଯେନ୍ତାଟା ଖାଇବାଟା ଯଦି ମାନେ ଆମର ଇଆଡ଼େ କାଁ ହଉଛି ଯେ ଚରବାର ଜାଗା ମାନେ ନାଇଁନ, ଚରବାର ଜାଗା।
ଲମକାନି ଟିକେ ଦେଖିନେବେ ଆଜ୍ଞା, ଲମକାନି ଟିକେ।
ହଁ, ଲମକାନି ଦେଖାମି।
ଦେଖା ଲମକାନି ଗୋଟେ।
ତାକେ ଦଲେ ବାବା। ଏ ଦେ ଆଜ୍ଞା, ଏଇଟା ଗୋଟେ ଖସି ଛୁଆଟେ, ଏଇଟା ଖସି ଛୁଆ ବି କରିଛି।
ଆପଣ ଏ ଦୁଇଟା ଭେରାଇଟି ରଖୁଛନ୍ତି ଆଜ୍ଞା?
ଯୁଡ଼େ ଭେରାଇଟି। ଆମେ ମେନ୍ ଆମରଟା ହେଲା ଗୁଟେ ହେଲା ଖସି, ଯାହାକି ପୁଷବାର ରହେସି।
ବରବରିଟା କେନୁ ଆନିଛନ୍ ଆଜ୍ଞା?
ବରବରିଟା ଆମର ବୁକାଟା ହେଲା ପଞ୍ଜାବର ବୁକା ଏ।
ଆଜ୍ଞା।
ଆଉ ମାଇ ମାନେ ସବୁ ମଥୁରାର, ୟୁପି ଆଡ଼ରଟା।
ୟୁପିର।
ୟୁପିର କାହିଁ ମେନ୍ଟା ହେଲା ମାଇ ମାନେ ବରବରିଟା ୟୁପି ଆଡ଼ରଟା ଏ, କିନ୍ତୁ ବଡ଼ ଜାତି ଟିକେ ପଞ୍ଜାବରେ ରହେସନ୍। ପଞ୍ଜାବର ବୁକାଟା ଯେନ୍ଟା ଆମର ସେ ଧୋବ ବୁକାଟା ଦେଖେଇଦେବେ, ସେଟା ମେନ୍ ବୁକା ଏ।
ତ ଆଜ୍ଞା, ଆମର ଚାଷୀ ଭାଇମାନଙ୍କୁ ଆପଣଙ୍କ ନମ୍ବର ଟିକେ ଦେଇନଉନ୍ ଯେ ଆପଣଙ୍କୁ କଣ୍ଟାକ୍ଟ କରିବେ ଆଉ ନେଇ ଆସିବେ।
ହଁ ଆଜ୍ଞା, ପହିଲା ତ ମାନେ ଚାଷୀ ଭାଇମାନଙ୍କୁ ପହିଲା ଆଉ ଗୋଟେ କଥା କି ମାନେ ସେମାନେ ଯେନ୍ଟା ବି ରଖୁଛନ୍, ପହିଲା ମୁଇଁ ମନ କଥା ଲାଗିବେ ବୋଲେ ମାନେ ଯେ ନୂଆ ଫାର୍ମ ଷ୍ଟାର୍ଟ କରବାକେ ହେଲେ ଲୋକେ ମାନେ ବହୁତ ଫାର୍ମ ଆଜ୍ଞା, ଛେଲି ଫାର୍ମଟା ବୁଡ଼ବାର କାରଣଟା ସିଆଡ଼େ ଆମର ଇଆଡ଼େ କି ଲୋକମାନେ କମ୍ ଟଙ୍କା ବଞ୍ଚାବାର ଚକ୍କରରେ ସେମାନେ କମ୍ ଦାମକିଆଟା ମାର୍କେଟରୁ ବେମରିଆ ଛେଲ୍ ମାନେ ଆନି ଆସନ୍। ସେ 1000 1500 ଟଙ୍କା ବଞ୍ଚାବାର ଲାଗି ବୋଲିକିରି ମାର୍କେଟ ବଜାରରୁ ଆନି ଏବେ କମ୍ ଟଙ୍କାଟା, ସେଟାକେ ମାନେ ସେ ମେଡ଼ିସିନ ପତ୍ର ଦେଇକିରି 2000 3000 ଟଙ୍କା ଖର୍ଚ୍ଚ କରିବେ ପଛେ, ଆଉ ତାର ଶେଷକେ ମରି ଆସି। ସେଟାକେ ହେଥିଲାଗି ଲୋକମାନେ ଟିକେ ଦେଖିକିରି ନିଜ ଘରୁଆ ମାଇ ମାନେ ଘିନୁନ୍, ଆଉ ବୁକାଟା ଯାହାନୁ ବି ଘିନବେ, ଭଲ୍ ଜାତିର ଗୋଟେ ବୁକାଟେ ପାଖଟା ଘିନବେ। ମୋ ନମ୍ବରଟା ଆଜ୍ଞା 7735381862।
ଆମେ ଡିସ୍କ୍ରିପ୍ସନ୍ରେ ବି ଦେଇନେମୁ ଆପଣଙ୍କର ନମ୍ବର।
ଠିକ୍ ଅଛି ଆଜ୍ଞା।
ଆରୁ ଆଜ୍ଞା, ତାକୁ ଖାଇବାରଟା କାଣା ଦଉଛନ୍ ଇହାନି?
ଖାଇବାରଟା ଆଜ୍ଞା ଇମାନେ ବେଲେ ଚରସନ୍। ଆମର ଇଆଡ଼େ କେନାଲ ତରା ତରାରେ ଯେନ୍ଟା ବହୁତ ଘାସ ବାହାରସି ବେଲେ ବେଲେ ଚରା ହେସି। ବେଲେ ଚରାଲା ମାନେ ଏଇଟା କାଣା କି ଖାଲି ତା ଏକ୍ସରସାଇଜ ହେବା ବୋଲିକରି ଚରସନ୍ ବି। ଚଲା ଘାସ ଘୁସା ଯେତେବେଳେ ଆମର ଏଇଟା ଚରବାର ଜାଗା ମାନେ କମ୍, ଆଉ ତାଙ୍କୁ ବାହାରେ ବେଶୀ ବେଲେ ଚରି ଏଇଟା ନା ଚୁରି ହାରିର ଡର, ଫେର୍ ବେମାର ସେମାର ଲାଗ୍ସି। ଆମରଟା ମାଇ ମାନେ ଆମକୁ ବହୁତ ଜରୁରୀ, ଆମକୁ ଛୁଆ ବଞ୍ଚାବାର ଲାଗି ବେଲେ ବେମାର ଲାଗି କିର୍ମି ବି ବହୁତଟେ ପଲେଇ ଆସି। ବେଲେ ଯେନ୍ ମାନେ ବି ରହସନ୍ ମାନେ ଆମେ ଟିକେ କମ୍ ଚରିକି ନିଜର ହିସାବରେ ଆମେ ସାଇଲେଜ୍ ବନାସୁଁ, ଆଚାର ବନାସୁଁ। ମକାର ଘାସର ଆମେ ଆଚାର ବନାସୁଁ ନିଜେ, ଆଚାର ବି ଦିଆହେସି। ଆଉ ମୁନଗା ଆମର ଅଲଗା ଗୋଟେ ଜାଗାରେ 10 ଏକର ଅଛେ, ସେନୁ ଆମେ ଘାସର କରିଛୁଁ, ଡାଲ ଡୁଲା ଦେଇ ମଝି ମଝି ଆନସୁଁ। ସେଟା ରେଗୁଲାର ତ ନାଇଁ ଦେଇ ହୁଏ, ମଝି ମଝି ଆନିକି ସେଟା ଦିଆହେସି ତାଙ୍କୁ।
ରୋଗ ପୋଗର ଲାଗି କାଣା ଚାଷୀ ଭାଇମାନଙ୍କୁ କହିବେ ଆଜ୍ଞା? ତାଙ୍କର ଭ୍ୟାକ୍ସିନ୍ ପାତି କାଣା କାଣା, କିର୍ମି ଫୁର୍ମା ତାକୁ ଯେନ୍ ହଉଛେ ଆଜ୍ଞା।
ହଁ ଆଜ୍ଞା।
ଆଉ ଆମର ଗାଁ ଗହଳିରେ ଯେନ୍ ରଖୁଛନ୍, ସେଟା କେନ୍ତା କରି ଟିକେ କଣ୍ଟ୍ରୋଲ ହେବା, ଆଉ ଆପଣଙ୍କର୍ନୁ ଯଦି ଜଣେ ନେଲା ବୋଲେ କାଣା କାଣା ତାର ସୁବିଧା ହେଇପାରବା, ଆପଣଙ୍କର ଚାଷୀ ଭାଇମାନଙ୍କୁ ଟିକେ କହିପାରିବେ ଆଜ୍ଞା?
ଠିକ୍ କଥା ପଚରାଲେ ଆଜ୍ଞା। ଆଜ୍ଞା, ପହିଲା କଥା ତ ମାନେ ଛେଲି ମାନଙ୍କଟା ଯେନ୍ଟା ଆଜ୍ଞା ଆମକୁ ଆମେ ସମସ୍ତେ ଯେନ୍ଟା ଜାଣସୁଁ, ପହିଲା ଟିକେ ଏମାନଙ୍କ ସମସ୍ତେ ଜାଣସନ୍ କି ଟିକେ ଜଲ୍ଦି ଆମକୁ ବେମାର ଲାଗ୍ସି ଯେନ୍ଟା।
ଆଜ୍ଞା।
ବେମାର ମାନେ ଯେନ୍ଟା ଚରାଲା ଲୋକମାନେ ବି ଦେଖିଥିବେ ଆପଣ, ତାଙ୍କରଟା ମାନେ ଯେ ମଝି ମଝି ତାଙ୍କରଟା ବି ଯେ ମଡି ଲାଗ୍ସି, କାଣା ମଡି ବୋଲସନ୍ ଯେନ୍ଟା ଲାଗ୍ସି ବେଲେ ତାଙ୍କରଟା ବି ବହୁତ ବେମାରୀରେ ଇଏ ହେଇଯାଏସନ୍, ମାନେ ମରି ମୁରା ଯାଏସନ୍ କି ବେମାର ଲାଗି ଯାଏସି, ଓଜନ କମି ଯାଏସନ୍। ତା ଖାଲି ଗୁଟେ କାରଣ ଆଜ୍ଞା, ବହୁତ ଶସ୍ତା ଜିନିଷ, ଶସ୍ତା ଉପାୟ ତାର ଭ୍ୟାକ୍ସିନ୍ଟା ଯେନ୍ଟା। ଖାଲି ଯୁଡ଼େ ଚାର୍ଟ ଅଛେ, ଗୁଟେ ହେଲା ଭ୍ୟାକ୍ସିନ୍ର ଚାର୍ଟ ଆଉ ଗୁଟେ ହେଲା କିର୍ମିର ଚାର୍ଟ।
ଆଜ୍ଞା।
ଇ ଚାର୍ଟଟା ଆମେ କିଛି ଅଲଗା କିଛି ନା କରୁ ଆଜ୍ଞା। ଆମେ ଇନୁ ଭ୍ୟାକ୍ସିନ୍ ଦେଲା ବେଲେ ଯେନ୍ଟା ଭ୍ୟାକ୍ସିନ୍ର ପ୍ରତି 3-3 ମାସେ ଗୋଟେ ଗୋଟେ ଭ୍ୟାକ୍ସିନ୍ ଦେବାକେ ହେସି।
ଆଉ ତାର ଭ୍ୟାକ୍ସିନ୍ ଅଲଗା ଅଲଗା ରହୁ, କାହାଟା 6 ମାସିଆ ଗୋଟେ ଅଛେ, କାହାଟା ବର୍ଷିକିଆଟା ଗୋଟେ ଅଛେ।
ହଁ।
ସେଟା ମାନେ ଗୋଟେ ଚାର୍ଟଟେ ପଲେଇ ଆସି କିଛି ନୁହେଁ, ଟଙ୍କାଟେ 2 ଟଙ୍କା ଲେଖା ପଡ଼୍ସି ଗୋଟେ ଗୋଟେ ଛେଲ୍କେ।
ତାର ଚାର୍ଟ ଅଛି ଆଜ୍ଞା। ହଁ।
କିଛି ଖାଲି ଦେବାର କଥା ଆଜ୍ଞା। ଲୋକମାନଙ୍କର ମାନେ ଇଆଡ଼େ ଯେନ୍ଟା ସମସ୍ତେ ରଖିକିରି ଲୋକମାନେ ସବୁ ଧାରଣା ଖରାପ ଧାରଣାଟେ କରିଦେଇଛନ୍ କି ଭେଲ ଦେଇଦେଲେ ଛେଲ୍ ମରି ଯାସି କି ଛେଲ୍ କି ଦିହି ଖରାପ ହେସି ବୋଲିକିରି ଲୋକମାନେ ଭ୍ୟାକ୍ସିନ୍ ଦିଅନ୍ ନା। ଇଆଡ଼େ ଗଭର୍ଣ୍ଣମେଣ୍ଟ ସବୁଆଡ଼େ କରୁଛେ ଭ୍ୟାକ୍ସିନ୍ ଦିଅ, ଭ୍ୟାକ୍ସିନ୍ ଦିଅ ବୋଲି।
ହୁଁ।
ଭ୍ୟାକ୍ସିନ୍ଟା ନାଇଁ ଦେଲେ କାଁ ହେସି କି ସବୁ ଜୁଆ ଖେଳିଲା ବି ଖେଲୁଛନ୍ ଇଆଡ଼େ ଚାଷୀ ବାଲେ। ପହଲା ୟାନେ କେତେ ଦିନ ନା ମରନ୍, ବର୍ଷେ 2 ବର୍ଷ ନା ମରନ୍ ବୋଲେ ଆମରଟା ତ ଭ୍ୟାକ୍ସିନ୍ ଦିଆ ନାଇଁ ଲାଗେ ବୋଲବେ। ଯେତେବେଳେ ଥରେ ମଡି ଲାଗଲା ସବୁ ସଫା ହେଇ ଆସି ତାଙ୍କରଟା। ସେତେବେଳେ କିଏ ଆଉ ନା ଗନନ୍, ଲସ୍ କେ ନା ଗନନ୍। ଆଉ 2 ନମ୍ବର ଜିନିଷ ଲାଗେ କିର୍ମିଟା।
ବୋଲେ ଆଜ୍ଞା, କେନ୍ସି ଚାଷୀ ଭାଇ ଆପଣଙ୍କନୁ ଯଦି ନେଲା ଆଜ୍ଞା, ତ ଆପଣ ଭ୍ୟାକ୍ସିନ୍ ପାତିର ସୁବିଧା ତାକୁ କରେଇ ନେବେ କି ଆମର୍ ବରଗଡ଼ରେ ମିଲିପାରବା ଆଜ୍ଞା?
ଆଜ୍ଞା, ପହଲା କଥା ତ ଆଜ୍ଞା, ପହଲା ସମୁଦ୍ର ମାନେ ଭ୍ୟାକ୍ସିନ୍ କରବାର୍ ପଛର କଥା ହେ। ପହଲା ଯେନ୍ଟା ଘିନିକିରି ଆନସନ୍ ଯେନ୍ ଚାଷୀ ଭାଇମାନେ, ଯେନ୍ ମାନେ ଯେନ୍ସିନୁ ବି ଘିନିକିରି ଆନଲେ, ସେଟା ଯଦି ଭ୍ୟାକ୍ସିନ୍ ନା ଦିଆ ହେଇଥିବା ଆଜ୍ଞା, ବହୁତ ବଡ଼ ଜିନିଷଟା ଏଇଟା ଭ୍ୟାକ୍ସିନ୍ଟା।
ଆଜ୍ଞା।
ଏମାନଙ୍କର କାରଣ ଡେଗଲା ବେମାରୀ ମାନେ ଛେଲମାନଙ୍କଟା ବହୁତ ରହେସି ବୋଲେ ଡେଗବାରଟା, ଡିଆଁ ହେବାରଟା।
ଡିଆଁ ବେମାର।
ମାନେ ତାଙ୍କୁ ଗୁଟେ ଆପଣ ଭଲଟା ଆପଣଙ୍କର 40-50ଟା ଥିବେ କି ଘରେ 20ଟା ଥିବେ ଆପଣଙ୍କ ଛେଲ୍, ଆପଣ ଗୁଟେ କାହାରନୁ ବଜାରରୁ କେନ୍ଟା ବଲବେ କି ଶସ୍ତାଟା ମିଲୁଛେ, ବଢ଼ିଆ ଛେଲଟେ ମିଲୁଛେ ବୋଲିକିରି ଆନଲେ କି ସେ ଗୁଟେ ବେମାରୀ ଧରିଥିବା, ସେ ତାଙ୍କ ସମକୁ 20ଟା ଡେଗେଇ ଦେବା।
ଆଜ୍ଞା।
20ଟାକେ ଡେଗାଲା କି ସବୁ ସଫା ହେଇଯିବେ। ହେଥିର୍ଲାଗି ପହଲେ ଘିନବାର ଆଗରୁ ହିଁ ଆମେ ଘିନବାର ପଛେ ଭ୍ୟାକ୍ସିନ୍ ଦେବାର ପଛର କଥା ହେ। ପହେଲା ଘିନବାର ଆଗରୁ ଯାହାନୁ ଆନବେ, ୟା ତ ତମେ ଆପଣ ଡାଇରେକ୍ଟ ଘରୁ ଆନୁନ୍ କି ନାହେଲେ ତାନୁ ଭ୍ୟାକ୍ସିନ୍ ଗୋଟେ ଯୋଉଟେ ବେମାରୀ ଥିସି ସେଟାକେ ବେମାରୀ ଭ୍ୟାକ୍ସିନ୍ ଦେଇକିରି ଆନୁନ୍, ନାହେଲେ ଅଲଗା ରଖବେ। ଆପଣଙ୍କର ଯେନ୍ଟା ଛେଲ୍ ମାନେ ଘିନିକିରି ଆନଲେ ତାକେ ବାହାରେ ଅଲଗା ରଖବେ, ଟିକେ ନା ମିଶାବେ, ନୂଆ ପୁରୁଣା ଛେଲ୍ ମାନଙ୍କ ସାଙ୍ଗେ ନା ମିଶେଇକିରି ଭ୍ୟାକ୍ସିନ୍ ଦେଇକିରି ତାରପରେ ଯାଇକି ମିଶାବେ। ହେନ୍ତା ହେସି ଜିନିଷଟା। ବୋଲେ ଆମର୍ନୁ କାଁ ହେସି, ଆମର୍ ଖାସିୟତରେ କାଣା ହଉଛେ ଆଜ୍ଞା, ଆମର୍ ମାର୍ ପେଟେ ଛୁଆ ଥିଲା ବେଲୁ ହିଁ ଆମେ ସମକୁ ଭ୍ୟାକ୍ସିନ୍ ଦିଆହେସି, ଭ୍ୟାକ୍ସିନ୍ ସମକୁ ଦିଆହେସି।
ବଢ଼ିଆ ଟ୍ରିଟମେଣ୍ଟ କରୁଛନ୍।
ବେଲେ ଆମରଟା ସେ ଛୁଆ ବି 3 ମାସିଆ ହେଇଗଲା, 3 ମାସ ପୂର୍ବରୁ ଭ୍ୟାକ୍ସିନ୍ ତାଙ୍କରଟା ଚାଲୁ ହେଇଆସି।
ହଁ। ଆଜ୍ଞା।
ବେଲେ ଆମର୍ନୁ ଯିଏ ବି ନେଲା ମାନେ କିଏ ବି ଆଜ୍ଞା, ଆମେ ପୁରା ଲେଖିକି ମୁଇଁ କହିଦେମି ଆପଣଙ୍କୁ, ଯାହାନୁ ବି ଘିନବେ କିଏ ଯାହାନୁ ବି ଘିନବେ 3-4 ଦିନର ବି କିଏ ଗ୍ୟାରେଣ୍ଟି ନାଇଁ ଦିଅନ୍ ଛେଲ୍ ଆପଣଙ୍କର ବଞ୍ଚିବା କେ ବୋଲିକିରି।
ଆଜ୍ଞା।
ଆପଣ ଆମର୍ନୁ ନେବେ ମାନେ ମିନିମମ୍ 6 ମାସଟା ଆମର ବେମାର ସେମାରରେ, ବାକି ଯେନ୍ ମରା ଖର୍ଜା ଏଇଟା ଘା ଘୁଇ ତାରଟା ଆମେ ନା କହିପାରୁ, ଲେକିନ୍ ବେମାର ସେମାର ଡେଗଲା ବେମାରୀରୁ ଆମରଟା କେବେ ବି ଆମରଟା ନା ମରନ୍।
ହଁ।
କାହିଁ ଆମର୍ ପାକ୍ ସାଙ୍ଗେ ବି ହେଇଛନ୍ କ୍ଲାଇମେଟ୍, ତାର ସାଙ୍ଗେ ଏତେ ଭ୍ୟାକ୍ସିନ୍ ଆମେ ଦଉଛୁଁ। ପ୍ଲସ୍ କାଁ ହଉଛେ, ଆମେ କିର୍ମିର ନା ଦେଲେ ସବୁବେଳେ ରେଗୁଲାର ଆପଣ କିର୍ମି ଅଲଗା ଅଲଗା ପାଞ୍ଚ ରକମର କିର୍ମି ଥିସି ମାନଙ୍କରଟା, ଅଲଗା ଅଲଗା ଭ୍ୟାକ୍ସିନ୍ ଆମେ କିନ୍ଦ୍ରେ କିନ୍ଦ୍ରେ ବଡ଼ ବରଷ ସାରାରେ ଆମେ କିନ୍ଦ୍ରେ ରୋଟେସନ୍ କରି କରି ଦେସୁଁ।
ଆଜ୍ଞା।
ବେଲେ ରୋଟେସନ୍ କଲା ବେଲେ ତାଙ୍କରଟା କାଁ ହଉଛି, ଆଉ କିର୍ମି ନା ଦେଲେ ଦିହର ଓଜନ ନା ଲାଗେ। ଆପଣ ଯେତେ ଖୁଆଲେ ବି ତାର ଦିହିକେ ଓଜନ ନା ଲାଗେ।
ହୁଁ।
ସେଟା ଆମ ନୂଆ କିର୍ମିର କରିକି ଯିବେ। ଆମର ଇନୁ ଖାଲି ଲୋକମାନେ ଏକଲା ଯତ୍ନ ଟିକେ ନେବେ। ଆମନୁ ଫାର୍ମଟା ଗୋଟେ ଅଲଗା, ଆମେ 100ଟା ରଖୁଛୁଁ, 100ଟା 150ଟା ରଖୁଛୁଁ ସବୁ ବେଲେ ଆମନୁ ଏକଲା ଯତ୍ନ ଟିକେ ନା ହେଇପାରେ। ସେଟା ଆମର ଇନୁ ସୁନ୍ଦର ବୋଲିକି ଆସିକି ନା ଦେଖିବେ କି ନା ମାନେ ନା ଫୁଲି ଫୁଲାକିରି ନା ହେଇ ବୋଲିକିରି ନେଇକିରି ଯାଉନ୍। ନେଲା ପରେ ମାସେ ଭିତରେ ଆପଣଙ୍କୁ ଫରକ ଜଣା ପଡ଼ିଯିବା। ତାଙ୍କୁ ଭୋକ ସେ ଏକଲା ଯତ୍ନ ଦେଇଦେଲେ କି ମାନେ ପୁରା ମସ୍ତ, ପୁରା ହେଲ୍ଥଟା ବଢ଼ିଆ ପଳେଇ ଆସି।
ଆଜ୍ଞା, ଆପଣ ଯେନ୍ ଏଇ କହିଛନ୍ ଫାର୍ମଟା ଆଜ୍ଞା, କେତେ ରଖିଛନ୍ ଆଜ୍ଞା ଏଇଟା ଆପଣ କେତେ?
ଆମରଟା ଆଜ୍ଞା ଇହାନ୍ ତ 95ଟା ପାଖ ଅଛନ୍ ଆମନୁ, ଛୁଆ ବଡ଼ ବଡ଼ ମିଶେଇକରି ଥିଲେ ଆମନୁ।
ହୁଁ।
ମାନେ ଏଟାର ଆଗରୁ ଆମେ ଦେଶୀଟା ମାନେ 50ଟା ଥିଲେ। ଦେଶୀଟା ବିହନ ମାନେ ଆମର ସବୁ ଆଉ ମାନେ ଦେଶୀଟାକେ ମାନଙ୍କ ଆମେ ଖୋଜି ଖୋଜି ଘରୁଆ ଯିଏ ଆମକୁ ଅର୍ଡ଼ର ଦେଲା, ଆମେ ଦେଶୀ ଯେନ୍ଟା ଆମରଟା ବଢ଼ିଆ ସେ ମାଇ ମାନେ ରଖ୍ସୁଁ ଆମେ, ତାର ସାଙ୍ଗେ ଆମର ବୁକା ମାନେ ଦିଆହେସି।
ହୁଁ। ଆଜ୍ଞା,
ଯାହାକେ ଲାଗଲା ଭାବ 20ଟା କାହାକେ ଲାଗଲା ଦେଶୀ ମାଇ ବୋଲେ 20ଟା ମାଇ ସାଙ୍ଗେ ଆମର ଗୁଟେ ବୁକାଟେ ଦେମୁ ହେଇକିରି ନୂଆ।
ଆପଣଙ୍କର୍ନୁ ଯଦି ଜଣେ ଛୁଆ ନେଲା କେତେ ମାସର ଦେବେ? 3 ମାସର, 6 ମାସର, କେତେ ମାସର?
ମାନେ ଆମନୁ 3 ମାସନୁ ଷ୍ଟାର୍ଟ ଗୁରସ୍ ପିଆ ଛାଡ଼ଲା ପରୁ ଲୋକେ ମାନେ ଏଇଟା କରିଦେସନ୍, ବୁକିଂ କରିଦେସନ୍ କି ଦେଖିଦେସନ୍। 3 ମାସନୁ ବି ହେଲା ଦେଖିକିରି ସେନ୍ତା ମିନିମମ୍ଟା 3 ମାସେ।
ଯଦି 6 ମାସର ଛୁଆ ଆପଣଙ୍କର ନେଲେ କେତେ ଟଙ୍କା ପଡ଼ବା ଆଜ୍ଞା, ପାଖାପାଖି ରେଟ୍ଟା?
ଆମର ଦେଖିକିରି ଆଜ୍ଞା, ଆମରଟା ବିଟଲର ଯେନ୍ଟା ହଉଛେ ଗୁଟେ ହେଲା, ଆମେ ତ ମାଇ ତ ବହୁତ କମ୍ ବିକୁଛୁ। କ୍ରସ୍ ମାଇ ମାନେ ଯେନ୍ଟା ହେଲା ସେଟା 8,000, 8-9 ହଜାର ତକ୍ ପଲେଇ ଆଇବା। ଯେନ୍ଟାକି ଆମର ଦେଶୀ ସାଙ୍ଗେ ବିଟଲର କ୍ରସ୍, ସେଟା ବି ବହୁତ ବହୁତ ବଢ଼ିଆ ରେଜଲ୍ଟ ଅଛି ତାରଟା। ମାନେ ଆମର ଇଆଡ଼େ ଲୋକମାନଙ୍କୁ କମ୍ ଖର୍ଚ୍ଚରେ ବଢ଼ିଆ ବଡ଼ ଜାତିର ଛେଲ୍ ମାନେ ଗୋଟେ କ୍ରସ୍ ଛୁଆ ବାହାରିବା, ସେଟା ବି ବହୁତ ବଢ଼ିଆ ହେ। ଆଉ ବୁକା ଯଦି ଯିଏ ଆମକୁ ନେଲା ବେଲେ 25 କେଜି 30 କେଜି ଆଭରେଜରେ ଆସି ବେଲେ ଆମେ ବୁକାମାନଙ୍କୁ ଆମର ଯେନ୍ତା ମାନେ ଦେଖିକିରି 15,000ରୁ ଉପରକେ କ୍ୱାଲିଟି ଦେଖିକିରି 15,000ରୁ 20,000 ତକ୍ ପଲେଇ ଆସନ୍ ସେଟା ମାନେ ସେଟା। କିନ୍ତୁ ଲେକିନ୍ ସେଟା ଗୁଟେ ଲୋକେ ମାନେ ସମଲେଇ ଦେଲେ ଆପଣ ମାନେ ଯେନ୍ଟା ବି ଘିନବେ 2-3 ହଜାର ଟଙ୍କା ବେଶୀ ପଡ଼ିଲେ ବି କିନ୍ତୁ ଆପଣଙ୍କରଟା ସେ ଆମର ଲୋକାଲ୍ ବୁକାନୁ ଆଉ ଯଦି ଇ ବୁକା ମାନେ ସମଲେଇ ଦେଲେ ଆପଣଙ୍କରଟା ହେଲା ବେଲେ ଛୁଆମାନେ ଆପଣଙ୍କରଟା ବର୍ଷେ ଭିତରେ ଆପଣଙ୍କର ଡବଲ୍ ପଇସା ପଲେଇ ଆଇବା। ଛୁଆମାନେ ବଢ଼ିଆ ବଢ଼ିଆ ବାହାରିବେ, ଖସି ମାନେ ଆପଣ ଭଲ୍ କରି ବିକି ପାରବେ।
ଠିକ୍ ଅଛି ଆଜ୍ଞା।
ଆଉ ଆଜ୍ଞା, ବର୍ବରୀ ଛୁଆ ପିଓରରେ ଯାହାକେ ଦରକାର ବେଲେ ବର୍ବରୀ ଛୁଆମାନେ ଆମର ଯେନ୍ଟା ଅଛନ୍, ସେଟା ମାନେ ଯେ ନା ଚରନ୍ କି କମ୍ ଚରିକି ଯାହାନୁ ଜାଗା ଜୁଗି ନାଇନ, ସହର ଜାଗାରେ ଆମରଟା ଆସି ମାନେ ଭୁବନେଶ୍ୱର ବି ଆସି, ସମ୍ବଲପୁର ଆସି, ଝାରସୁଗୁଡ଼ା ଯାସି, ମାନେ ବୁକା ଛୁଆମାନେ ଯେନ୍ମାନେ ସଉକରେ ଗୋଟେ ଯୋଡ଼େ ପୁଷବା ଗେଲେ ସେଟା ମାନେ ବର୍ବରୀର ବୁକା ଛୁଆମାନେ ଅଛନ୍, ଏଣ୍ଡ ଖସି ଛୁଆମାନେ ଅଛନ୍। ସେଠି ଖସି ଛୁଆମାନେ ଯେନ୍ଟା ସେମାନଙ୍କର ବଢ଼ିଆ ପୁରା ବହୁତ ବଢ଼ିଆ ଏଇଟା କରୁଛନ୍। ସେଟା ସେମାନେ 8,000 7,000 ଭିତରେ ପଳେଇ ଆଇବେ ସେଟା ମାନେ।
ତାକୁ ରଖବାରଟା କେନ୍ତା ରଖୁଛନ୍, କେନ୍ତା ଜାଗାରେ ରଖୁଛନ୍? ଯଦି ଆପଣ ତ ବେଲେ ଢିଲୁଛନ୍, ବେଲେ ଖାଇବାର୍କେ ଦଉଛନ୍, ତ ତାକର ଜାଗା ପାତି କେନ୍ତା ରଖଲେ ଚାଷୀ ଭାଇ ତାର୍ ମାନେ ଭଲ୍ କରି ଛେଲଟା ଗ୍ରୋ କରିପାରବା ଆଉ ରହିପାରବେ ଆଜ୍ଞା?
ଆଜ୍ଞା, ବଢ଼ିଆ କ୍ୱେଶ୍ଚନ୍ ପଚରାଲେ। ପହିଲା କଥା ଆଜ୍ଞା, ଇମାନଙ୍କରଟା ଇ ଛେଲ୍ ଜାତିଟା ଆଜ୍ଞା, ଇମାନେ ମାନେ ଉଦା ଜାଗାକେ ପୁରା ଘୃଣା କରସନ୍ ଇମାନେ ଆଜ୍ଞା।
ଆଜ୍ଞା, ଯେନ୍ ଚାଲି ପିଟସନ୍, ଯେନ୍ ଲେଡ଼ି କରସନ୍ ଆମର ଗାଁ ଗହଳିନୁ ଗୋଟେ ଗୋଟେ ଆମର ଚାଷୀ ଭାଇମାନେ, ଆପଣ ହେନ୍ତା କେନ୍ ସିଷ୍ଟମ୍ରେ କଲେ ଚାଷୀ ଭାଇ ଟିକେ ଆଉ ଟିକେ ଗ୍ରୋ ହେଇପାରବେ ଛେଲ୍ ଆଉ ରୋଗ ରୁକା ଟିକେ ନାଇଁ ଲାଗନ୍, ସେ ବାବଦରେ ଟିକେ ଆପଣଙ୍କର
ଆମେ ଆଜ୍ଞା, ଆମେ ବି ହେନ୍ତା ଚାଲ ପିଟିକିରି ଆମରଟା ଗୋଟେ ଜାଗା ଆମେ କରିଛୁ। ଭିତରକେ ଆପଣ ଦେଖିବେ, ସେଟା ଆମରଟା କେନ୍ତା କରାହେଇଛି, 8 ଫୁଟ ଉପରେ ସେମାନେ କରାହେଇଛି ଆଜ୍ଞା। ତାଙ୍କର ଘରଟା ସବୁ ବନା ହେଇଛି। ଆମରଟା ମେନ୍ କାଁ ହେସି କି ଆଜ୍ଞା, ଗୋଟେ ତ ହେଲା ଏମାନଙ୍କୁ ଚାଲ ପିଟିକିରି ଯେନ୍ଟା ଉଦା, ଏମାନଙ୍କୁ ପୁରା ଥଣ୍ଡା ମାସ ଆଉ ବର୍ଷା ମାସ ଏମାନଙ୍କର ପୁରା ବହୁତ ଡେଞ୍ଜର ମାସ। ମାନେ ଇ ଯୋଡ଼େ ଖରା ଯେତେ ହେଲେ 8 ମାସ 7 ମାସ ଯେତିକି ଖରା ହେଲେ ଏମାନଙ୍କୁ କିଛି ନା ହୁଏ ଆଜ୍ଞା, ବହୁତ ସହଜେ ଏଇଟା ପୁଷି ପାରସନ୍। କିନ୍ତୁ ବର୍ଷା ଆଉ ଥଣ୍ଡା ମାସଟା ସେଠି ବହୁତ ବେମାର ଲାଗ୍ସି। ସେଟା ଟିକେ ବଞ୍ଚେଇ ଦେଲେ, ଆପଣ ଟିକେ ଜାଣିଲେ, ଟିକେ ତାର ତରିକାଟା ଜାଣି ପକାଇଲେ ବେଲେ ଆଉ ତାକେ ବିଲକୁଲ ଅସୁବିଧା ନାଇଁ ହୁଏ ଏମାନଙ୍କରଟା ଛେଳିର ବିଲକୁଲ। ଆଉ ସେଇ ବେଲେ ଥଣ୍ଡା ମାସେ ଏମାନଙ୍କର ବେଶୀ ଓଜନ ବଢ଼ସି, ବର୍ଷା ମାସେ ବି ଓଜନ ବଢ଼ସି, ଲେକିନ୍ ତାର ତରିକା ଟିକେ ଜାଣି ପକାଲେ ଲୋକମାନେ ତାରପରେ ବହୁତ ବଢ଼ିଆ ରହେସି ତାଙ୍କୁ। ମାନେ ଆମେ କେନ୍ତା କରୁଛୁ ଆଜ୍ଞା, ଏମାନଙ୍କୁ ୟାନି ସକାଳ ବେଲି ଆମରଟା ଇହାନି ଦେଖୁଛନ୍, ଏଇଟା ଖରା ମାସେ ପୁରା ବାହାରେ ରହେସନ୍ ଏମାନେ। ଖରା ମାସେ ରାତି ବି ବାହାରେ ରହେସନ୍। ରାତ ସାରା ବାହାରେ ରହେସନ୍ ଏମାନେ। ଇଆଡ଼େ ବାନ୍ଧି ଦେଇକି ମାନେ ଆମର ଲେବର ଇନୁ ଶୋଇସନ୍, ଜୁଗସନ୍। ବାକି ନାଇହେଲେ ଦିନ ଭର ଖାଲି ରହେସନ୍, ବାହାରେ ରହେସନ୍। ବର୍ଷା ମାସେ ଆଉ ଖରା ମାସେ ଏମାନେ ଭିତର ଜାଗାଟା ଯେନ୍ ଅଛେ, ବାଉଁଶ ଉପରେ ସେମାନେ ରହେସନ୍। ତାକେ ତଲଟାକେ ଚୁନ୍ ମାରି ମାରି ଆମେ ରଖସୁଁ ସବୁବେଲେ। ତାକେ ମାନେ ଦିହିଟା ଏମାନଙ୍କୁ ଉଦା ନାଇଁ ହେବାର୍ କଥା। ଗୋଡ଼ ଉଦା ହେଇଗଲେ ଏମାନଙ୍କର ଦିହିରେ ଗୋଡ଼ ଫଟା ଯେନ୍ ଲାଗ୍ସି, ଯେନ୍ଟା ଫଟା ବେମାରୀ ଲାଗ୍ସି ନା ଆଜ୍ଞା।
ଖୁରା ଲାଗ୍ସି।
ଖୁରା ବେମାରୀଟା ସେତି ମାନଙ୍କର ରୋଗ ଡେକ୍ସି ବେଲେ ସେଟା ଆମରଟା ଦେଖୁନ୍, ଏଇଟା ପହଲା ବର୍ଷ ଟିକେ ଲାଗିଥିଲା, 2 ନମ୍ବର ବର୍ଷ ଏଥର ଯେନ୍ଟା ଗଲା ଥଣ୍ଡା ମାସ ବି ସରିଗଲା। ଦେଖୁନ୍, ଆମରଟା ବର୍ଷା ମାସେ ବି କାହାରି ଗୁଠେ ବି କାହାକେ ଫଟା ନାହିଁ କି ଥଣ୍ଡା ମାସେ କାହାର ନାକ ଗୁଟେ ବି ନା ବହେବାର୍ କି ଝାଡ଼ା ବି କିଏ ନାଇଁ କରବାର୍। ଇଏ ଧୀରେ ଧୀରେ ଏତ୍କିର ମାନେ ଆପଣ ଲୋକମାନେ ଯେ ବି ଚାଷୀ ଆଜ୍ଞା ଇ ଫିଲ୍ଡକେ ଆଇବାର ଅଛି ବେଲେ ଟିକେ ପେସେନ୍ସ ଯଦି ନା ହେଲା ବେଲେ ଲୋକମାନେ ଏଇଟା ବ୍ରଏଲର କୁକୁଡ଼ା ବଇଲା ନୁହେଁ ସେ ଆଜ୍ଞା। ଏଇଟା ଯେନ୍ତା ହେଲେ ବ୍ରଏଲର କୁକୁଡ଼ା ବୋଲେ ଧାରଣା କରି 40-45 ଦିନେ ଯେନ୍ତା ଆପଣ ପଇସା ପଲେଇ ଆଇବା, ମାନେ ଇହାନି କଲି ଆଉ 40-45 ଦିନ ପଇସା ପଲେଇ ଆଇବା, ହେନ୍ତା ହିସାବରେ ନାଇଁ ରହିବେ। ଯେ ବି ଆଇବା ଟିକେ ଭଲ୍ ମାନେ 2 ବରଷ ତାକେ ଟାଇମ୍ ଯେନ୍ତା ହେଲେ ଦେବେ, ଟିକେ ଶିଖିଯିବେ ତାଙ୍କରଟା, ତାରପରେ ବଢ଼ାଲେ ତମେ ଯେତେ ଆପଣ ମେହନତ କରିବେ ହେତ୍କି ତାରପରେ ଏମାନଙ୍କରଟା ପଇସା ଅଛି ଆଜ୍ଞା। ପୁରା ଭଲ୍ ଜିନିଷଟେ, କିନ୍ତୁ ତାହାକେ ଲୋକେ ବଦନାମ କରିଦଉଛନ୍। ଠିକ୍।
ତ ଆଜ୍ଞା, ଆଉ ଥରେ ଆପଣଙ୍କର ନମ୍ବର ଆଉ ଏଇ ଜାଗାର ଆଡ୍ରେସ୍ ଟିକେ କହିନୁନ୍ ଯେ ଚାଷୀ ଭାଇ ଆଜ୍ଞା ଜାନବେ ଓ ଆପଣଙ୍କୁ କଣ୍ଟାକ୍ଟ କରିବେ ଆଜ୍ଞା।
ଠିକ୍ ଅଛି ଆଜ୍ଞା, ମୋ ନମ୍ବର ଆଉ ଥରେ କହିଦେଉଛେଁ। ଯିଏ ବି କିଛି ବି ନାଇଁ ଘିନବାକେ ହେଲେ ବି, କିଛି ପଚରାବାକେ ହେଲେ ବି କଲ୍ କରିପାରିବେ। ମୁଇଁ ପୁରା ଭଲ୍ କରି ବୁଝାମି ଆଜ୍ଞା। ମୋର ଏକ୍ସପିରିଏନ୍ସ ଯେନ୍ଟା 7735381862, 7735381862। ଆଉ ମୋର୍ ଆଡ୍ରେସଟା ହେଲା ଆଜ୍ଞା, ଏଇଟା ବିକାଶ ସ୍କୁଲର ପାଖେ ଯେନ୍ଟା ଅଛି, ବରହାଗୁଡ଼ା କେନାଲ ବୋଲବେ। ବିକାଶ ସ୍କୁଲର ଛକରୁ ଯେନ୍ଟା ବରହାଗୁଡ଼ା କେନାଲ ବୋଲିକରି ଛକଟେ ଅଛେ, କେନାଲ ଛକ, ସେ କେନାଲ ଛକନୁ ତରା ତରାରେ ପଳେଇଲା ଆମସଢ଼ା ରାସ୍ତାରେ ଏଇଟା ଆର୍ କେ ନଗର ପାଖେ ଅଛି ଆଜ୍ଞା ଆମର ଫାର୍ମଟା।
ବରଗଡ଼ ଡିଷ୍ଟ୍ରିକ୍ଟ।
ବରଗଡ଼ ଡିଷ୍ଟ୍ରିକ୍ଟର, ବରଗଡ଼ ଡିଷ୍ଟ୍ରିକ୍ଟ ଏଇଟା ଅଛି ଆଜ୍ଞା, ବରହାଗୁଡ଼ାରେ।
ତ ଠିକ୍ ଅଛି ଆଜ୍ଞା, ଆପଣ ଭଲ ଇନଫର୍ମେସନ୍ଟେ ଦେଲେ ଚାଷୀ ଭାଇମାନଙ୍କୁ।
ଆଶା କରୁଛୁଁ ଏଇ ଭିଡ଼ିଓରେ ଆପଣମାନେ କି ଶିଖବାର୍କେ ପାଇଥିବେ ଆଜ୍ଞା। ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆଜ୍ଞା ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍, ଯେନ୍ଥିର୍ ଲାଗି ଆମେ ମୋଟିଭେଟ୍ ହେମୁ ଆଉ ଆପଣଙ୍କର ନିକେ ଏନ୍ତା ଭଲ୍ ଭଲ୍ ଭିଡ଼ିଓ ମାନେ ଅପଲୋଡ଼ କରବାର୍କେ ଚେଷ୍ଟା କରମୁ।